ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ପ୍ରସ୍ତୁତି କରାଯାଇଛି, କିଭଳି ଭାବରେ ପରୀକ୍ଷାକୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରାଯିବ। ଆମ ସହିତ ବୋର୍ଡ଼ର ଉପସଭାପତି ଅଛନ୍ତି ଡାକ୍ତର ନିହାରଞ୍ଜନ ମହାନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ବିଶେଷ ଭାବରେ କ'ଣ ପ୍ରସ୍ତୁତି ରହିଛି। ସାର୍, ସ୍ୱାଗତ କରୁଛି ଓଟିଭିକୁ। ସାର୍, ଗୋଟିଏ କଥା ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି ଯେ ଆସନ୍ତାକାଲି ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାଟ୍ରିକ ପରୀକ୍ଷା, ବୋର୍ଡ଼ ତରଫରୁ ଯେଉଁ ପ୍ରସ୍ତୁତି ହେଇଛି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଚଳିତ ବର୍ଷ କ'ଣ କିଛି ନୂଆ ଆଣିଛନ୍ତି କି ରିଫର୍ମେସନ୍ ବୋର୍ଡ଼ ପାଇଁ ପରୀକ୍ଷା ପାଇଁ?
ଚଳିତ ବର୍ଷ ପରୀକ୍ଷା ପରିଚାଳନା ପାଇଁ ଆମେ କିଛି ନୂଆ ସିଷ୍ଟମ୍ ମଧ୍ୟ ଇନକ୍ଲୁଡ଼ କରିଛୁ, ଇମ୍ପ୍ଲିମେଣ୍ଟ କରିଛୁ, ଯାହାକି ଆମକୁ ସଫଳ ଦେବ ବୋଲି ଆମେ ଆଶା କରୁଛୁ। ପ୍ରଥମ କଥା ହେଲା, ଆମେ ପିଲାମାନଙ୍କର ଏଣ୍ଟ୍ରି ଏକ୍ଜାମ୍ ପ୍ରେମିସେସ୍ରେ 7:30ରୁ ଆରମ୍ଭ ହେବ, 8ଟା 15ରେ ସରିବ, ଯେଉଁଟାକି 8ଟା ଥିଲା। ଆଗୁଆ କରିବାର ଯଥାର୍ଥ ରହିଛି, କାରଣ ଗେଟ୍ ଚେକିଂଟି ସୁରୁଖୁରୁରେ ହୋଇପାରିବ ଏବଂ ଯେହେତୁ 8:30ରେ ଆମେ OMR answer sheet ଦେଉଛୁ, ପିଲାମାନେ ଠିକ୍ ଭାବରେ ଯାଞ୍ଚ ସାରି ନିଜ ରୁମ୍ରେ ବସି OMR distribute ହେଲା ପରେ ତା ଉପରେ ସେମାନେ ତାଙ୍କର ଏଣ୍ଟ୍ରି ଗୁଡ଼ିକ ଫିଲ୍ଅପ୍ କରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସବୁ ଏକ୍ଜାମିନେସନ୍ ସେଣ୍ଟରକୁ ଯେତେବେଳେ ପ୍ରବେଶ କରିବେ ଆମର ଏମ୍ପ୍ଲୟିମାନେ, ସେମାନେ ଆଗରୁ କ'ଣ କରୁଥିଲେ ନା, ସେମାନେ ମୋବାଇଲ ନେଉଥିଲେ, ତାଙ୍କୁ ସୁଇଚ୍ ଅଫ୍ ମୋଡ଼୍ରେ ରଖିକିରି ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ହସ୍ତାନ୍ତର କରୁଥିଲେ, ସେମାନେ ତାକୁ ଲକ୍ ଆଣ୍ଡ କିରେ ରଖୁଥିଲେ। କିନ୍ତୁ ଏଥରକ ହେଇଛି, ଯେହେତୁ ଭାଇରାଲ ହେବାର କିଛି ସମ୍ଭାବନା ଥାଏ ମୋବାଇଲ ଦ୍ୱାରା, ତେଣୁକରି କୌଣସି ଏମ୍ପ୍ଲୟି ଯିଏକି ଆମ ପରୀକ୍ଷା ଦାୟିତ୍ୱରେ ନିୟୋଜିତ, ସେମାନେ କେହି ପ୍ରେମିସେସ୍ ଭିତରକୁ, ଏକ୍ଜାମ୍ ପ୍ରେମିସେସ୍ ଭିତରକୁ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଓନ୍ଲି ସେଣ୍ଟର ସୁପରିଟେଣ୍ଡେଣ୍ଟ ସିଏ ଫୋନ୍ ରଖିବେ, କାହିଁକି ନା ତାଙ୍କର ଯୋଗାଯୋଗ ଦରକାର district administration, board office, nodal centre, dispatch team, ସିଏ ନେଇପାରିବେ, ଅନ୍ୟ କୌଣସି ଅବଜର୍ଭର ମଧ୍ୟ ନେଇପାରିବେ ନାହିଁ।
ଏଠି ଆପଣ ଟିକେ ରଖିବାକୁ ଚାହିଁବି ଯେ ଯେତେବେଳେ ଗୋଟେ ଭାଇରାଲ ହେଉଛି ପ୍ରଶ୍ନପତ୍ର, ମୋବାଇଲ ମାଧ୍ୟମରେ ବି ହେଉଛି, ତା ପାଇଁ ଆପଣ ଏଇ ଯେଉଁ ପଦକ୍ଷେପଟି ନେଇଛନ୍ତି ନିଶ୍ଚୟ ଭାବେ ସ୍ୱାଗତ। ଆପଣଙ୍କୁ ଲାଗୁଛି କି ସଫିସିଏଣ୍ଟ ନା ଆଉ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ନାଇଁ, ଏଇଟା ଆମେ ଯେଉଁ ଇନଷ୍ଟ୍ରକ୍ସନ୍ କରିଛୁ, ଯଦି ସମସ୍ତେ ମାନିବେ, ସମସ୍ତେ ସବୁ ସେଣ୍ଟରରେ, ସବୁ ନୋଡ଼ାଲ ସେଣ୍ଟରରେ କୌଣସି ମୋବାଇଲର ବ୍ୟବହାର ନ ହୁଏ, ତାହେଲେ ଭାଇରାଲ ହେବାର ପ୍ରଶ୍ନ ନାହିଁ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ସିସିଟିଭିର ବ୍ୟବସ୍ଥା ଯେଉଁ କଥା କୁହାଯାଉଛି, ସିକ୍ୟୁରିଟିର ବ୍ୟବସ୍ଥା କୁହାଯାଉଛି ସମଗ୍ର ରାଜ୍ୟରେ ଏବଂ ସମ୍ବେଦନଶୀଳ ଯେଉଁ ଗୁଡ଼ିକ ରହିଛି ଆପଣ ପରୀକ୍ଷା କେନ୍ଦ୍ର, ତା ପାଇଁ କ'ଣ ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରିଛନ୍ତି?
ଯେଉଁଗୁଡ଼ିକ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ମାନେ ପରୀକ୍ଷା କେନ୍ଦ୍ର, ସେଗୁଡ଼ିକ ଆମେ ସେଠାରେ ଆମେ ଲାଇଭ୍ ସିସିଟିଭି ସର୍ଭେଲାନ୍ସ ପାଇଁ ସିସି କ୍ୟାମେରା ଇନଷ୍ଟଲ୍ କରିଛୁ, ଯେଉଁଗୁଡ଼ିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମ ପାଖକୁ ଆଲର୍ଟ ଆସିବ। କୌଣସି ସେଣ୍ଟରରେ କୌଣସି ପ୍ରକାର ଅସୁବିଧା ହେଲେ ଆମେ ଏଇଠି ମଧ୍ୟ ଜାଣିପାରିବୁ ଆମ କମାଣ୍ଡ ସେଣ୍ଟରରେ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେଉଁ ଡିଆଇ କୁହନ୍ତୁ ଏବଂ କଲେକ୍ଟର୍ସ କୁହନ୍ତୁ, ତାଙ୍କୁ ନେଇ କିଛି ରିଭ୍ୟୁ ମିଟିଂ ସରିଯାଇଛି ଆପଣଙ୍କର?
ସମସ୍ତ ପ୍ରକାର ମିଟିଂ ସରିଛି। ପ୍ରଥମତଃ କଲେକ୍ଟର୍ସମାନଙ୍କୁ, ଏସ୍ପି ମାନଙ୍କୁ ଚିଫ୍ ସେକ୍ରେଟାରୀ ମହୋଦୟ ମିଟିଂ ନେଇଥିଲେ, ଭିଡ଼ିଓ କନଫରେନ୍ସରେ ସେମାନଙ୍କୁ ବ୍ରିଫିଂ କରିଥିଲେ। ସେଥିରେ ଡିଓ ମାନେ ମଧ୍ୟ ଥିଲେ। ଡିଓ ମାନଙ୍କର ଆମେ ଆଗରୁ ଭର୍ଚୁଆଲ୍ ମିଟିଂ ନେଇଥିଲୁ ଏବଂ ଫିଜିକାଲ୍ ମିଟିଂ ମଧ୍ୟ ଆମେ ଏଇ କଟକରେ ନେଇଛୁ। ତାପରେ ସମସ୍ତ ଅବଜର୍ଭର, ସମସ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଏବଂ ନୋଡ଼ାଲ ଇନଚାର୍ଜମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଦୁଇ ତିନିଟି ଡିଷ୍ଟ୍ରିକ୍ଟ ଗୋଟିଏ ଦିନରେ କରିକିରି 16ଟି ସିଟିଂରେ ଆମେ ସମସ୍ତଙ୍କର ମାନେ ଇନଷ୍ଟ୍ରକ୍ସନ୍ ବା ଓରିଏଣ୍ଟେସନ୍ ସାରିଛୁ। ତା ସହିତ ମଧ୍ୟ ଆମେ ଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ମଧ୍ୟ ତାଙ୍କ ଡିଷ୍ଟ୍ରିକ୍ଟରେ ସେଇ ଅବଜର୍ଭର, ସେଣ୍ଟର ସୁପରିଟେଣ୍ଡେଣ୍ଟ, ନୋଡ଼ାଲ ଇନଚାର୍ଜକୁ ସେମାନେ ମଧ୍ୟ ଓରିଏଣ୍ଟ କରିବେ।
ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି ଯେ ଯେଉଁ ପରୀକ୍ଷା ପ୍ରଶ୍ନ ପତ୍ର କଥା କୁହାଯାଉଛି, ତାର କେତେ ଥାକିଆ ରହିଛି ସୁରକ୍ଷା ବ୍ୟବସ୍ଥା ଏବଂ କେତେବେଳେ ପ୍ରଥମେ ପ୍ରଶ୍ନପତ୍ର ଖୋଲା ହେବ?
ଆମର ପରୀକ୍ଷା ପ୍ରଶ୍ନପତ୍ର 12 ତାରିଖରୁ 18 ତାରିଖ ମଧ୍ୟରେ ସମସ୍ତ ନୋଡ଼ାଲ ସେଣ୍ଟରରେ ପହଞ୍ଚି ଯାଇଛି। ଇନଷ୍ଟ୍ରକ୍ସନ୍ ଥିଲା ଯେ ନୋଡ଼ାଲ ସେଣ୍ଟରରେ ପହଞ୍ଚିବା ମାତ୍ରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ନଥିଲେ ଆମେ କୋଶ୍ଚିନ୍ ହସ୍ତାନ୍ତର କରିବୁ ନାହିଁ। ସବୁ ଜାଗାରୁ ଆମକୁ ରିପୋର୍ଟ ଆସିଛି ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଥିଲା ଏବଂ ଆଉ ଗୋଟିଏ ଇନଷ୍ଟ୍ରକ୍ସନ୍ ଥିଲା ଯେ ଅବଜର୍ଭର ନିଜେ ନିରୀକ୍ଷଣ କରିବେ, ସିଲ୍ ପ୍ୟାକେଟ୍ରେ ଯେଉଁ ଯାଇଛି ସେଇଟା ଠିକ୍ କଣ୍ଡିସନରେ ଅଛି କି ନାହିଁ। ସେମାନେ ମଧ୍ୟ ସାର୍ଟିଫାଇ କରିଛନ୍ତି ଯେ ଯେଉଁ ପ୍ରଶ୍ନପତ୍ର ବୋର୍ଡ଼ରୁ ଗଲା ନୋଡ଼ାଲ ସେଣ୍ଟରକୁ, ସେଗୁଡ଼ିକ ଠିକ୍ରେ ଅଛି, ନୋଡ଼ାଲ ସେଣ୍ଟରରେ ବର୍ତ୍ତମାନ ଅଛି। ଏବଂ 6 ଦିନ ଆମର ମୁଖ୍ୟ ପରୀକ୍ଷା, ଆଉ ଡେସ୍ପାଚ୍ ଟିମ୍ ମୁଭମେଣ୍ଟ କରିବ ସେଇ 6 ଦିନ। ସେଇ 6 ଦିନ ଭିତରେ ଯେଉଁଦିନ ପରୀକ୍ଷା, ସେଇଦିନ କୋଶ୍ଚିନ୍ ପେପର 7:30ରୁ 8:30 ମଧ୍ୟରେ ଆମର ସେଣ୍ଟରରେ ପହଞ୍ଚିବ ଏବଂ କୋଶ୍ଚିନ୍ ପେପର ଗୁଡ଼ିକ ଠିକ୍ 8:30ରେ ତା'ର ପ୍ରଥମ 2ଟା ସିଲ୍, ଆମେ 4ଟା ସିଲ୍ ଦେଇଛୁ କୋଶ୍ଚିନ୍ ପେପରକୁ, ପ୍ରଥମ 2ଟା ସିଲ୍ ଖୋଲା ହେବ ଏବଂ କ୍ଲାସ୍ ରୁମ୍ରେ 8ଟା 45ରେ ଅନ୍ୟ 2ଟି ସିଲ୍ ଖୋଲା ହେଇ ପିଲାମାନଙ୍କୁ ହସ୍ତାନ୍ତର କରାଯିବ। ପିଲାମାନେ 9ଟାରେ ତାଙ୍କର ଗୋଟିଏ ପେପର ସିଲ୍ ଅଛି, ତାକୁ ଖୋଲି ସେମାନେ ଉତ୍ତର ଦେବେ।
ତେବେ ଆପଣଙ୍କ ଶେଷ ପ୍ରଶ୍ନ ରହିବ, ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ, କ'ଣ ଟିପ୍ସ ରହିବ ଚଳିତ ବର୍ଷ ପରୀକ୍ଷା ପାଇଁ?
ଆଜି ତ ହେଲାଣି 19, କାଲି ପରୀକ୍ଷା, ଆଉ ସମୟ ନାହିଁ। ଯଦିଓ ଆମେ ଏଥରକ ପରୀକ୍ଷା ମଧ୍ୟରେ ଦିନେ ବା 2 ଦିନ ସମୟ ଦେଇଛୁ, ତେଣୁ ଏତେ କମ୍ ସମୟ ଭିତରେ ଆଉ ରିଭିଜନର ପ୍ରଣାଳୀ ଚେଞ୍ଜ କରିବାକୁ ହେବ। ଯାହା ସେମାନେ ପଢ଼ିଛନ୍ତି, ସାର୍ମାନେ ପଢ଼େଇଛନ୍ତି, ନିଜେ ପଢ଼ିଛନ୍ତି, ଲେଖିଛନ୍ତି, ପ୍ରାକ୍ଟିସ୍ କରିଛନ୍ତି, ତାକୁ ବର୍ତ୍ତମାନ ରିକଲ୍ କରିବାର ସମୟ ଆସିଛି। ତାକୁ ବସିକରି ଗୋଟେ ମାନେ ପଢ଼ିଦେଲେ, ତାପରେ ସେ ରିକଲ୍ କରିବେ କ'ଣ ମୁଁ ପଢ଼ିଲି, ତାକୁ ପୁଣି ମାନେ ରିକଲ୍ଟା ଠିକ୍ ହେଲା କି ନାହିଁ ସେମାନେ ଦେଖିବେ। ଲାଷ୍ଟ ମୋମେଣ୍ଟରେ ଏଇଭଳିଆ ଯଦି ସେ ନ କରିବେ ତାହେଲେ ସବୁ ସିଲାବସ୍କୁ ବା ସବୁ ଚାପ୍ଟରକୁ ସେମାନେ କଭର୍ କରିପାରିବେ ନାହିଁ। ତଥାପି ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ଶୁଭେଚ୍ଛା ଜଣାଉଛି, ସମସ୍ତେ ଖୋଲା ମନରେ ମୁକ୍ତ ମାନେ ମସ୍ତିଷ୍କରେ ଆସି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦିଅନ୍ତୁ। ସବୁ ପ୍ରକାର ବ୍ୟବସ୍ଥା ହେଇଛି, କିଛି ଅସୁବିଧା ହେବ ନାହିଁ, ନିଜେ ଭଲ କରିପାରିବେ।
ଆପଣ ଶୁଣୁଥିଲେ ଡକ୍ଟର ନିହାର ରଞ୍ଜନ ମହାନ୍ତି, ବୋର୍ଡ଼ର ଉପସଭାପତି, ଆମକୁ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଚଳିତ ବର୍ଷ ବୋର୍ଡ଼ ପରୀକ୍ଷା ପାଇଁ। ଏବଂ ଶେଷରେ ଗୋଟିଏ କଥା କହିଛନ୍ତି, ଛାତ୍ରଛାତ୍ରୀମାନେ ଯେଉଁ ପୁରୁଣା ପାଠକୁ ଆଉଥରେ ରିକଲ୍ କରିବାର ଆବଶ୍ୟକତା ରହିଛି ଏବଂ ତାକୁ ପ୍ରଶ୍ନକୁ ଦେଖି ଉତ୍ତର ଖାତାରେ ସଫଳ ଭାବରେ ଉତ୍ତର ଲେଖିବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।